ପୂଜାରେ ପ୍ରୋସେସନ କରି ଥାନାରେ ସରପଞ୍ଚ। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଚିନ୍ତାରେ ପକାଇବା ସ୍ୱାଭାବିକ। ଗାଁ ଗୁଡ଼ିକରେ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଏଠାରେ ଖୋଦ୍ ସରପଞ୍ଚ ହିଁ ନିୟମ ଉଲ୍ଲଂଘନ କରିବାର ସବୁ ସୀମା ଟପି ଯାଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଡିଜେ ବାଜୁଛି ଆଉ ଗୀତର ତାଳେ ତାଳେ ନାଚି ଚାଲିଛନ୍ତି ଅମାନିଆ ଲୋକ। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାଘବପୁରର ପୂର୍ବତନ ସରପଞ୍ଚ ଚନ୍ଦନ କୁମାର ରାମ ଏବଂ ତାଙ୍କ ସ୍ତ୍ରୀ ତଥା ବର୍ତ୍ତମାନର ସରପଞ୍ଚ ଜ୍ୟୋତ୍ସ୍ନା ରାମ ନିଜ ଘରେ ବିଶ୍ୱକର୍ମା ପୂଜା କରିଥିଲେ ଏବଂ ଗତ 18 ତାରିଖ ରାତିରେ ବିଶ୍ୱକର୍ମାଙ୍କ ଭସାଣି ଯାତ୍ରାରେ ଶତାଧିକ ଲୋକଙ୍କୁ ରୁଣ୍ଡ କରି ବେଆଇନ ଭାବେ ଡିଜେ ବଜାଇ ଗାଁ ଭିତରେ ପ୍ରୋସେସନ କରିଥିଲେ। ସାମାଜିକ ଦୂରତା ତ ଦୂରର କଥା, କାହାରି ମୁହଁରେ ମାସ୍କ ବି ନଥିଲା। ଗ୍ରାମର କିଛି ଲୋକ ଏହାକୁ ବିରୋଧ କରିଥିଲେ ମଧ୍ୟ କେହି ଖାତିର କରିନଥିଲେ, ଓଲଟି ସେମାନଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ବାଧ୍ୟ ହୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗାଁ ଲୋକେ।
ଏଇ ଯେଉଁ କୋଭିଡ-19 ପାଇଁ ଯେଉଁ ଅସୁବିଧା ଚାଲିଛି, ସେଇଥିପାଇଁ ଆମେ ବି ଜାଣିଛୁ, ଯାହାକି ଯେଉଁ ଆମର ଏଇ ଯେଉଁ ଗ୍ୟାଦରିଂ ହବ, ପ୍ରସେସନ ହବ, ଏଇ ଯେଉଁ ସବୁ ସମସ୍ୟା ହେଲା ପରେ ଧରାଯାଉ ଆମର ଏଇ ରୋଗ ବ୍ୟାଧିଟା ବଢିବ, କଣ କରିବ, ସେଟା ପାଇଁ ତ ସମସ୍ତେ ସତର୍କ ଟିକେ ଅଛନ୍ତି। ତ ଆମ ଜିପିରେ ଯେଉଁ ଏକ୍ସ ସରପଞ୍ଚ, ସିଏ ଯେଉଁ ସେଟାକୁ ଅମାନ୍ୟ କରି ଯେତେବେଳେ ଯେଉଁ ପ୍ରସେସନ କଲେ, ଲୋକ ଯେଉଁ ଗ୍ୟାଦରିଂ ହେଲେ, ସେଇଟାକୁ ଆମେ ଚିନ୍ତା କଲେ ଯେଉଁ ଏଭଳିଆ କାହିଁକି ହେଲା। ସେଇଠୁ ଯେଉଁ ଏମାନେ ପିଲାମାନେ ଯାଇକି କିଛି ତାଙ୍କୁ ଅବଜେକ୍ସନ କରିକି ଭିଡିଓ ଫିଡିଓ କଲା ପରେ ଆମେ ପ୍ରଥମ ଯାଇଥିଲୁ। ତାର ଦିନ ଯୋଉ ଦିନ ପ୍ରସେସନ ହେଲା, ତାର ଦିନ ଆମେ ଗଲେ କୋଉଠି ନା ଫାଣ୍ଡି ବାବୁଙ୍କ ପାଖକୁ ଆମେ ଗୋଟେ ଏଫଆଇଆର ଲେଖିକି ଗଲୁ।
କୋଭିଡ-19 ଆଇନ ହିସାବରେ ସେ ଆଇନ ଅମାନ୍ୟ କଲା ମାନେ ଆମ ପଞ୍ଚାୟତରେ ସମସ୍ତଙ୍କୁ ସେ ଶିକ୍ଷା କି ଜଣେଇବା, ଲୋକଙ୍କୁ ବୁଝେଇବା ଛାଡ଼ିକି ସିଏ ଯେଉଁ ପ୍ରସେସନଟା କଲା, ସେଇ ଦୃଷ୍ଟିରୁ ଆଇନର ଆଶ୍ରୟ ନେଇଥିଲେ ଆମେ। ଆଇନ ତାକୁ ଯାହା ଆଇନର ନିୟମ ଥିବ, ସେଟାକୁ ଆଇନ ତାକୁ ଯାହା କରିବ, ସେଟା ଆମେ ଚାହୁଁଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କରୋନା କଟକଣା ଭିତରେ ପ୍ରୋସେସନ କରିବାକୁ ସରପଞ୍ଚଙ୍କୁ କିଏ ଦେଲା ଅନୁମତି? ଜନପ୍ରତିନିଧି ହୋଇ ମଧ୍ୟ ନିୟମକୁ କେମିତି ଭୁଲିଗଲେ ସରପଞ୍ଚ? ନିୟମ ଭାଙ୍ଗିଲେ ଯଦି ସାଧାରଣ ଲୋକ ଦଣ୍ଡିତ ହେଉଛନ୍ତି, ତେବେ ଏଥିରୁ କାହିଁକି ବାଦ୍ ପଡ଼ିବେ ସରପଞ୍ଚ? ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।